ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା କଳିଙ୍ଗ ଟିଭି ହାତରେ ଲାଗିଲା। ଚିନ୍ମୟ ମହାପାତ୍ରଙ୍କ ଟିକଟକ୍ ଭିଡିଓ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ବଳିଷ୍ଠ ପ୍ରମାଣ ଥିବା ଦାବି କରିଛନ୍ତି ଚିନ୍ମୟୀ। ଏହାସହ ବାହାଘର ଦିନ ପ୍ରୋଜେକ୍ଟର ଲଗେଇ ବଦନାମ କରିବାକୁ ବି ଧମକ ଦେଇଥିବା ଭିଡିଓ ଲାଗିଛି କଳିଙ୍ଗ ଟିଭି ହାତରେ। ବିଦ୍ୟାଶ୍ରୀ ଓ ତାଙ୍କ ପରିବାର ଚିନ୍ମୟୀଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ, ତାର ପ୍ରମାଣ ଏବେ କଳିଙ୍ଗ ଟିଭି ହାତରେ ରହିଛି। ଏହି ଭିଡିଓରେ ଆଦିତ୍ୟଙ୍କୁ ଧମକ ଦେଉଛନ୍ତି ଚିନ୍ମୟୀ। ବଦନାମ କରିଦେବି ବୋଲି ଭିଡିଓରେ ଧମକ ଦେଇଛନ୍ତି ଚିନ୍ମୟୀ। ଗତ 7 ତାରିଖରେ ଚିନ୍ମୟଙ୍କ ସିଧାସଳଖ ଟାର୍ଗେଟ କରିଥିଲେ। ବାହାଘର ଦିନ ପ୍ରୋଜେକ୍ଟର ଲଗେଇ ସବୁ ଖୁଲାସା କରିଦେବେ ବୋଲି କହିଥିଲେ ଚିନ୍ମୟୀ। ଆସନ୍ତୁ ଶୁଣିବା କଳିଙ୍ଗ ଟିଭିକୁ ବିଦ୍ୟାଶ୍ରୀ କ'ଣ କହିଥିଲେ।
ଯୋଉ ଝିଅ ନିର୍ବନ୍ଧ ପରେ ଚୁପ୍ ହେଇକି ବସିଲାନି, ସବୁବେଳେ ଧମକ ଦଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜରେ ଧମକ ଦଉଥିଲା। ତ ଯୋଉ ଧମକ ବି ବାହାଘର ଗୋଟେ ଦିନ ଆଗରୁ ବି ଯିଏ ଧମକ ଦେଇଛି, ଠିକ୍ ଟାଇମ୍ 9 ତାରିଖ ବାହାଘର, ତାହେଲେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଲୋକ ଯାଇ ପହଞ୍ଚିଯିବେ। ଆଉ କଲ୍ ରେକର୍ଡ଼ ମୁଁ ବି ତାଙ୍କୁ କାଉଣ୍ଟରରେ ଲେଖିଛି, "You are welcome. କ'ଣ ପ୍ରୋଜେକ୍ଟର ଲଗେଇବେ କହୁଥିଲେ ପରା, ଆପଣଙ୍କ ପାଇଁ ପ୍ରୋଜେକ୍ଟର ମୁଁ ରେଡ଼ି କରିକି ରଖିଥିବି।" ଯିଏ ଧମକ ଦେଇଥିଲେ ବାହାଘର ଗୋଟେ ଦିନ ଆଗରୁ, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡ଼ରେ ଭିଡ଼ିଓ ବନାଉଥିଲେ, ମାନେ ଧମକ ଦେଉଥିଲେ, ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି?
ଏବେ ଦେଖିନେବା ଯେ କଳିଙ୍ଗ ଟିଭି ହାତରେ ଯେଉଁ ଚିନ୍ମୟଙ୍କର କିଛି ପୁରୁଣା ଟିକଟକ୍ ଭିଡିଓରେ ସେ କ'ଣ କହିଛନ୍ତି, ତାର ଚିତ୍ର ଦେଖିନେବା ଏବଂ କ'ଣ କହୁଛନ୍ତି ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ।
ଯେତେବେଳେ ମନ ଭରିଯାଏ ନା, ମନ ରଖିବାକୁ ବି ଭୁଲି ଯାଆନ୍ତି। ଭଲ ପାଇବାର ଅଛି ନା, ଜୀବଜନ୍ତୁଙ୍କୁ ଭଲ ପାଇକି ଦେଖ। ମଣିଷଙ୍କୁ ଭଲ ପାଇବାର ଟ୍ୟୁସନ୍ ଆଉ ପାଠ ସମସ୍ତେ ପଢ଼ିଛନ୍ତି। ଯଦି ତମେ ଠିକ୍ ଅଛ, ତମକୁ ପ୍ରୁଭ୍ କରିବା ପାଇଁ କିଛି ବି ଦରକାର ନାହିଁ। ସମୟ ତା ସମୟରେ ପ୍ରୁଭ୍ ନିଜେ ଦେଇଦେବ। ସମସ୍ତେ କହୁଛ ଲଜ୍ଜା, ଲଜ୍ଜା, ଲଜ୍ଜା କେଉଁ ଜିନିଷଟା ଜାଣିଛ? ଆମ ଇଣ୍ଡିଆର ଲଜ୍ଜା ଏଇଟାକୁ କୁହାଯାଏ ଯେ ଆମ ଇଣ୍ଡିଆରେ ରେପିଷ୍ଟମାନଙ୍କୁ ଲୟର ମିଳନ୍ତି। ଏଇଟା ଲଜ୍ଜା। ସ୍ୱାର୍ଥପର ତ ମୁଁ ଥିଲି, ମୁଁ ତାକୁ କ'ଣ କ'ଣ ଭାବୁନଥିଲି। ସେ ତ ବାସ୍ ସମୟ ହିଁ ବିତଉଥିଲା, ମୁଁ ତାକୁ ପ୍ରେମ ଭାବୁଥିଲି। ମୁଁ ଯଦି ଚାହିଁବି, ମୋ ପାଖରେ ସଫିସିଏଣ୍ଟ ପ୍ରୁଭ୍ ଅଛି ତତେ ବଦନାମ କରିବାରେ, କିନ୍ତୁ ତୋ ଭଳି ଅଭଦ୍ରଙ୍କର ହିସାବ ଭଗବାନ କରିବେ। ସବୁବେଳେ ଯେ ତ ଖୁସିରେ ଖୁସି ହେବି ସେମିତି କିଛି ରୁଲ୍ ନାହିଁ। ତ ବର୍ବାଦୀରେ ବି ଖୁସି ହେବାକୁ ହକ୍ ମୋର ଅଛି। ତୋ ପାଇଁ ମୁଁ ବର୍ବାଦ ହେଇଛି, ତ ତୁ କୋଉ ଭଲରେ ରହିବୁ?
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା କଳିଙ୍ଗ ଟିଭି ହାତରେ ଲାଗିଲା। ଚିନ୍ମୟ ମହାପାତ୍ରଙ୍କ ଟିକଟକ୍ ଭିଡିଓ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ବଳିଷ୍ଠ ପ୍ରମାଣ ଥିବା ଦାବି କରିଛନ୍ତି ଚିନ୍ମୟୀ। ଏହାସହ ବାହାଘର ଦିନ ପ୍ରୋଜେକ୍ଟର ଲଗେଇ ବଦନାମ କରିବାକୁ ବି ଧମକ ଦେଇଥିବା ଭିଡିଓ ଲାଗିଛି କଳିଙ୍ଗ ଟିଭି ହାତରେ। ବିଦ୍ୟାଶ୍ରୀ ଓ ତାଙ୍କ ପରିବାର ଚିନ୍ମୟୀଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ, ତାର ପ୍ରମାଣ ଏବେ କଳିଙ୍ଗ ଟିଭି ହାତରେ ରହିଛି। ଏହି ଭିଡିଓରେ ଆଦିତ୍ୟଙ୍କୁ ଧମକ ଦେଉଛନ୍ତି ଚିନ୍ମୟୀ। ବଦନାମ କରିଦେବି ବୋଲି ଭିଡିଓରେ ଧମକ ଦେଇଛନ୍ତି ଚିନ୍ମୟୀ। ଗତ 7 ତାରିଖରେ ଚିନ୍ମୟଙ୍କ ସିଧାସଳଖ ଟାର୍ଗେଟ କରିଥିଲେ। ବାହାଘର ଦିନ ପ୍ରୋଜେକ୍ଟର ଲଗେଇ ସବୁ ଖୁଲାସା କରିଦେବେ ବୋଲି କହିଥିଲେ ଚିନ୍ମୟୀ। ଆସନ୍ତୁ ଶୁଣିବା କଳିଙ୍ଗ ଟିଭିକୁ ବିଦ୍ୟାଶ୍ରୀ କ'ଣ କହିଥିଲେ।
ଯୋଉ ଝିଅ ନିର୍ବନ୍ଧ ପରେ ଚୁପ୍ ହେଇକି ବସିଲାନି, ସବୁବେଳେ ଧମକ ଦଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜରେ ଧମକ ଦଉଥିଲା। ତ ଯୋଉ ଧମକ ବି ବାହାଘର ଗୋଟେ ଦିନ ଆଗରୁ ବି ଯିଏ ଧମକ ଦେଇଛି, ଠିକ୍ ଟାଇମ୍ 9 ତାରିଖ ବାହାଘର, ତାହେଲେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଲୋକ ଯାଇ ପହଞ୍ଚିଯିବେ। ଆଉ କଲ୍ ରେକର୍ଡ଼ ମୁଁ ବି ତାଙ୍କୁ କାଉଣ୍ଟରରେ ଲେଖିଛି, "You are welcome. କ'ଣ ପ୍ରୋଜେକ୍ଟର ଲଗେଇବେ କହୁଥିଲେ ପରା, ଆପଣଙ୍କ ପାଇଁ ପ୍ରୋଜେକ୍ଟର ମୁଁ ରେଡ଼ି କରିକି ରଖିଥିବି। ଯିଏ ଧମକ ଦେଇଥିଲେ ବାହାଘର ଗୋଟେ ଦିନ ଆଗରୁ, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡ଼ରେ ଭିଡ଼ିଓ ବନାଉଥିଲେ, ମାନେ ଧମକ ଦଉଥିଲେ, ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି?
ଏବେ ଦେଖିନେବା ଯେ କଳିଙ୍ଗ ଟିଭି ହାତରେ ଯେଉଁ ଚିନ୍ମୟଙ୍କର କିଛି ପୁରୁଣା ଟିକଟକ୍ ଭିଡିଓରେ ସେ କ'ଣ କହିଛନ୍ତି, ତାର ଚିତ୍ର ଦେଖିନେବା ଏବଂ କ'ଣ କହୁଛନ୍ତି ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ।
ଯେତେବେଳେ ମନ ଭରିଯାଏ ନା, ମନ ରଖିବାକୁ ବି ଭୁଲି ଯାଆନ୍ତି। ଭଲ ପାଇବାର ଅଛି ନା, ଜୀବଜନ୍ତୁଙ୍କୁ ଭଲ ପାଇକି ଦେଖ। ମଣିଷଙ୍କୁ ଭଲ ପାଇବାର ଟ୍ୟୁସନ୍ ଆଉ ପାଠ ସମସ୍ତେ ପଢ଼ିଛନ୍ତି। ଯଦି ତମେ ଠିକ୍ ଅଛ, ତମକୁ ପ୍ରୁଭ୍ କରିବା ପାଇଁ କିଛି ବି ଦରକାର ନାହିଁ। ସମୟ ତା ସମୟରେ ପ୍ରୁଭ୍ ନିଜେ ଦେଇଦେବ। ସମସ୍ତେ କହୁଛ ଲଜ୍ଜା, ଲଜ୍ଜା, ଲଜ୍ଜା କେଉଁ ଜିନିଷଟା ଜାଣିଛ?
ଆମ ଇଣ୍ଡିଆର ଲଜ୍ଜା ଏଇଟାକୁ କୁହାଯାଏ ଯେ ଆମ ଇଣ୍ଡିଆରେ ରେପିଷ୍ଟମାନଙ୍କୁ ଲୟର ମିଳନ୍ତି, ଏଇଟା ଲଜ୍ଜା। ସ୍ୱାର୍ଥପର ତ ମୁଁ ଥିଲି, ମୁଁ ତାକୁ କ'ଣ କ'ଣ ଭାବୁନଥିଲି। ସେ ତ ବାସ୍ ସମୟ ହିଁ ବିତଉଥିଲା, ମୁଁ ତାକୁ ପ୍ରେମ ଭାବୁଥିଲି। ମୁଁ ଯଦି ଚାହିଁବି, ମୋ ପାଖରେ ସଫିସିଏଣ୍ଟ ପ୍ରୁଭ୍ ଅଛି ତତେ ବଦନାମ କରିବାରେ, କିନ୍ତୁ ତୋ ଭଳି ଅଭଦ୍ରଙ୍କର ହିସାବ ଭଗବାନ କରିବେ। ସବୁବେଳେ ଯେ ତ ଖୁସିରେ ଖୁସି ହେବି ସେମିତି କିଛି ରୁଲ୍ ନାହିଁ। ତ ବର୍ବାଦୀରେ ବି ଖୁସି ହେବାକୁ ହକ୍ ମୋର ଅଛି। ତୋ ପାଇଁ ମୁଁ ବର୍ବାଦ ହେଇଛି, ତ ତୁ କୋଉ ଭଲରେ ରହିବୁ? କେହି ଜଣେ ଅଛି।
ଚିନ୍ମୟ ଏଠି କୋଉ ପ୍ରକାରର ବଦଲା କଥା କହୁଥିଲେ ଏବଂ ସେ ପ୍ରକାରର ସ୍ଥିତି ଆସିଥିଲା କି? ଏବଂ ବିଦ୍ୟାଶ୍ରୀଙ୍କର ଯେଉଁ ମନ୍ତବ୍ୟଟି କିଛି ସମୟ ତଳେ ଆପଣ ଦେଖୁଥିଲେ, ଯେଉଁ ମନ୍ତବ୍ୟଟି କଳିଙ୍ଗ ଟିଭି ଜରିଆରେ ଆପଣ ଦେଖୁଥିଲେ, ଯେଉଁଥିରେ ସେ କହୁଛନ୍ତି ଯେ ବାରମ୍ବାର ସେ ଧମକ ଦେଲା ଭଳି ବା ହଇରାଣ କରିବା ଭଳି ମନ୍ତବ୍ୟ ଦେଉଥିଲେ, ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି, ଆଶୁତୋଷ ମଲ୍ଲିକ ମଧ୍ୟ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଚିନ୍ମୟଙ୍କର ଯେଉଁ ଟିକଟକ୍ ଭିଡ଼ିଓ ଗୁଡ଼ିକ, ଅନେକ ଗୁଡ଼ିଏ ଭିଡ଼ିଓ ରହିଛି, କିୟଦଂଶ ଆମେ କିଛିଟା ଦର୍ଶକଙ୍କୁ ଦେଖେଇଛୁ, ଅନେକ ଭିଡ଼ିଓରେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ମିଳୁଛି ଏବଂ ଏ ବାବଦରେ ଚିନ୍ମୟଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଘଟଣା ବିଚାରାଧୀନ ଅବସ୍ଥାରେ ଅଛି, କିନ୍ତୁ ଏନେଇ ଚିନ୍ମୟଙ୍କର କୌଣସି ସୂଚନା ମିଳିନି। ଆମେ 2ରୁ 3 ଦିନ ପୂର୍ବରୁ ମଧ୍ୟ ଚିନ୍ମୟଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ। ସେ ଗଣମାଧ୍ୟମକୁ କୌଣସି ସୂଚନା ଦେବେନି ବୋଲି ମଧ୍ୟ ବାରମ୍ବାର ରୋକଠୋକ ମନା କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଭିଡିଓ, ଟିକଟକ୍ ଭିଡିଓ ବର୍ତ୍ତମାନ କଳିଙ୍ଗ ଟିଭି ହାତରେ ଲାଗିଛି। ପୂର୍ବରୁ ଯୋଉ ଅଭିଯୋଗ ହଉଥିଲା ଯେ ବିଭିନ୍ନ ସମୟରେ ଚିନ୍ମୟୀ ଆଦିତ୍ୟ ସୁନ୍ଦର ଦାସକୁ ଇଏ ଧମକ ଦଉଥିଲେ, ବିବାହ ପରେ ତାକୁ ବାହାଘର ପରେ ଯୋଉ ତାଙ୍କ ପାଖରେ ଯୋଉ ତଥ୍ୟ ଅଛି ତାକୁ ନେଇ ପ୍ରୋଜେକ୍ଟର ଦ୍ଵାରା ଦେଖେଇବେ ବୋଲି ମଧ୍ୟ ଧମକ ଦଉଥିଲେ। ଏଭଳି ବିଭିନ୍ନ ସମୟରେ ଯୋଉ ଅଭିଯୋଗ ମଧ୍ୟ ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଭିଡିଓ ଅଛି, ସେ ଭିଡିଓ ହିଁ ଏକ ପ୍ରକାର ବଳିଷ୍ଠ ପ୍ରମାଣ ବୋଲି ଆମେ କହିପାରିବା, କାହିଁକି ନା ତାଙ୍କର ଯୋଉ ଅଭିଯୋଗ ଯାହା ଥିଲା ସେ ଅଭିଯୋଗ ହିଁ ଏ ଭିଡିଓ ଦ୍ଵାରା ହିଁ ପ୍ରମାଣ ହେଇପାରୁଛି। ଆଉ ଏଇ ଭିଡିଓ ଏକ ଯୋଉ ଘଟଣା ଅଛି, ଘଟଣାରୁ ପର୍ଦ୍ଦା ହଟେଇବ ବୋଲି ମଧ୍ୟ ଏକ ପ୍ରକାର ନିଶ୍ଚିତ।
ଆଶୁତୋଷ, ଯେମିତି ପୂର୍ବରୁ ଚିନ୍ମୟ କହୁଥିଲେ ଯେ ସେ କେବଳ ମାନେ ଫେସବୁକରେ ବା ବିଭିନ୍ନ ସମୟରେ କଥା ହେଇଛନ୍ତି, ଦେଖା ହେଇନଥିଲା ତାଙ୍କ ସହିତ, ଆଦିତ୍ୟଙ୍କ ସହିତ, ବା କମ ସମୟ ଦେଖା ହେଇଥିଲା। କିନ୍ତୁ ଯେଉଁ ଭିଡ଼ିଓଟି କିଛି ଦିନ ତଳେ ଆମେ ଦେଖେଇଥିଲେ, ଯେଉଁଥିରେ ସେ ଆଦିତ୍ୟ ତାଙ୍କୁ ଖୁଆଉଛନ୍ତି, ଏ ପ୍ରକାର ଚିତ୍ର ଆସିଥିଲା, ଅର୍ଥାତ୍ ସମ୍ପର୍କ ଯଥେଷ୍ଟ ବଳିଷ୍ଠ ଥିଲା, ଏ କଥା ମଧ୍ୟ ତାର ପ୍ରମାଣ ମଧ୍ୟ ଆମେ ଦେଖେଇଛେ। ତେଣୁ ଯେଉଁ କଥାଟି ସେ କହୁଛନ୍ତି ଏବଂ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେଥିରୁ ଅନ୍ତତଃ ପକ୍ଷେ ସେ ସ୍ପଷ୍ଟ କରିବା ଦରକାର ଏବଂ ଗଣମାଧ୍ୟମ ନିକଟରେ ମଧ୍ୟ, ଗଣମାଧ୍ୟମ ଜରିଆରେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର ଯେ କ'ଣ ସେ ପ୍ରକୃତରେ ଚାହୁଁଥିଲେ, କାରଣ ବିଦ୍ୟାଶ୍ରୀ ବାରମ୍ବାର ଅଭିଯୋଗ କରୁଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯାହାକି ଚିନ୍ମୟ କହୁଥିଲେ ତାର ମୋର ଲଙ୍ଗ ରିଲେସନ ଥିଲା, ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଡିଷ୍ଟାନ୍ସ ରିଲେସନ ଥିଲା। କିନ୍ତୁ ଯୋଉ ଭିଡିଓ ଗୁଡିକ ଦର୍ଶଉଛି, ଏହା ସହିତ ଅଧିକ ଦିନର ସମ୍ପର୍କ ବୋଲି ମଧ୍ୟ ଆମେ କହିପାରିବା, କାହିଁକି ନା ଏତେ ଦିନର ଯଦି ସମ୍ପର୍କ ନ ହୋଇଥାନ୍ତା, ଆମେ ପୂର୍ବରୁ ମଧ୍ୟ ଗୋଟେ ଭିଡିଓ କଳିଙ୍ଗ ଟିଭି ଦ୍ଵାରା ଦେଖାଉଥିଲୁ ଦର୍ଶକ ମାନଙ୍କୁ, ତାଙ୍କର ଆଶ୍ରମ ଭିତରେ ଆଦିତ୍ୟ ସୁନ୍ଦର ଦାସ ତାକୁ ଖୁଆଉଥିଲେ। ତ ଏତେ ଯଦି ସମ୍ପର୍କ ଏତେ ନିବିଡ଼ତା ନ ହେଇଥିବ, ତ ତାହେଲେ ଗୋଟେ ଘରେ ବସି ଉଭୟ ଖାଇବା ତ ନିଶ୍ଚିତ ଭାବେ ଦର୍ଶାଉଛି ଯେ ଉଭୟଙ୍କ ଭିତରେ ବହୁତ ଘନିଷ୍ଠତା ରହିଛି।
ଏବଂ ଯେହେତୁ ତାହା ମାନେ ବିବାହରେ ପରିବର୍ତ୍ତିତ ହେଲା ନାହିଁ, ବୋଧହୁଏ ଯଦି ସେଇ ଆଶଙ୍କାଟି କରାଯାଏ, ବୋଧହୁଏ ବିଦ୍ୟାଶ୍ରୀ ମଧ୍ୟ ସେ ପ୍ରକାର କିଛି ଇଙ୍ଗିତ କରିବାକୁ ଚାହୁଁଛନ୍ତି, ଯୋଉଥିପାଇଁ ସେ ଏ ପ୍ରକାର ପ୍ରତିକ୍ରିୟାଶୀଳ ହୋଇଛନ୍ତି କି? ଦୀପକ ସାମଲ, ଯେମିତି ଆମେ ଲଗାତାର ଏଇ ପୁରା ମାନେ ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ମାନେ ଘଟଣାରେ ପରିବର୍ତ୍ତନ ଘଟିଛି, ମୋଡ଼ ଆସିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆଲୋଚନା କରିଛେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ, ଏବଂ ତା ଭିତରେ ଯେତେବେଳେ ଜିଆରପି ତଦନ୍ତ କରିଥିଲା, ତାରି ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରାଗଲା, ଚିନ୍ମୟୀଙ୍କର ଭୂମିକା ଯଥେଷ୍ଟ ପରେ ଆସିଲା। କାହିଁକି ଏ ବାବଦରେ ସ୍ପଷ୍ଟ ସୂଚନା ନା ଜିଆରପି ପକ୍ଷରୁ ଦିଆଯାଇଥିଲା, ନା ଚିନ୍ମୟ, ନା ବିଦ୍ୟାଶ୍ରୀଙ୍କ ପକ୍ଷରୁ ଦିଆଯାଇଥିଲା, ନା ତାଙ୍କ ପରିବାର ପକ୍ଷରୁ ଦିଆଯାଇଥିଲା, କାହା ପାଖରେ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ପରବର୍ତ୍ତୀ ସମୟରେ ଯଦିଓ ଏଯାଏଁ କିଛି ସ୍ପଷ୍ଟ କରାଯାଇ ନାହିଁ, କେହି ହେଲେ କିଛି କହିନଥିଲେ ଚିନ୍ମୟଙ୍କ ବାବଦରେ, ଗଣମାଧ୍ୟମ ଜରିଆରେ ଏଇ କଥାଟି ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ପ୍ରଥମେ କହି ରଖିବି, ଯେତେବେଳେ ଘଟଣାଟି ଘଟିଲା, ଅର୍ଥାତ୍ ଜୁଲାଇ 7 ତାରିଖ ଦିନ ଆଦିତ୍ୟ ଦାସଙ୍କର ମୃତଦେହ ଠାବ ହୋଇଥିଲା। ଆଦିତ୍ୟ 10 ତାରିଖ, ସରି, ଜୁଲାଇ 10 ତାରିଖ ଦିନ ଆଦିତ୍ୟଙ୍କର ପରିବାର ଜିଆରପି କି ଚିନ୍ମୟୀର କଥା କିମ୍ବା ତଥ୍ୟ ଦେଇଥିଲେ, କିନ୍ତୁ ଜିଆରପି ତଦନ୍ତ ପରିସରଭୁକ୍ତ କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏହି ତଥ୍ୟ ଦିଆଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ କୌଣସି ପଚରାଉଚରା କରିନି। ଆପଣ ଦେଖିଥିବେ, ଯେତେବେଳେ ବିଦ୍ୟାଶ୍ରୀ ଗଣମାଧ୍ୟମ ଆଗରେ କହିଥିଲେ ଯେ ଚିନ୍ମୟୀ ତାଙ୍କୁ ଧମକ ଦଉଥିଲେ, ଅର୍ଥାତ୍ ଚିନ୍ମୟୀ ଆଦିତ୍ୟକୁ ଫୋନ କରି ଧମକ ଦଉଥିଲେ, ବ୍ଲାକମେଲିଂ କରୁଥିଲେ, ବିଭିନ୍ନ ସମୟରେ ଧମକପୂର୍ଣ୍ଣ ମେସେଜ ମଧ୍ୟ ପଠାଉଥିଲେ। ତ ଏହାର ଖୋଳତାଡ଼ କରିବା ପାଇଁ ଯେତେବେଳେ ବିଦ୍ୟାଶ୍ରୀ ଏଇ କଥା ଗଣମାଧ୍ୟମ ଆଗରେ କହିଲେ, ତାଙ୍କ କଥାରେ କେତେ ସତ ଅଛି ନା ସେ ଗଣମାଧ୍ୟମକୁ ଭୁଆଁ ବୁଲେଇବା ପାଇଁ, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏଭଳି ମତ ସେ ଦଉଥିଲେ?
ପ୍ରଥମରୁ କାହିଁକି କିଛି କହିଲେ ନାହିଁ? ଚିନ୍ମୟୀଙ୍କ ନାଁ କେହି ଉଚ୍ଚାରଣ କରିନଥିଲେ?
ହଁ, ଚିନ୍ମୟୀଙ୍କ ନାଁ କେହି ଉଚ୍ଚାରଣ କରିନଥିଲେ। ବୋଧହୁଏ ସେମାନେ ଆଶା ରଖିଥିଲେ ବୋଧେ ମୃତ୍ୟୁ ପଛରେ ଚିନ୍ମୟୀଙ୍କର ହାତ ଥାଇପାରେ, ହୁଏତ ଗଣମାଧ୍ୟମ ଆଗରେ କହିଦେଲେ କଥା ସମସ୍ତେ ଜାଣିଯିବେ, ହୁଏତ ଯିଏ ଚିନ୍ମୟୀ ମହାପାତ୍ର ହୁଏତ ଫେରାର ହୋଇଯିବେ କିମ୍ବା ତାକୁ ତଦନ୍ତ ପରିସରଭୁକ୍ତ କରିବା ଆଗରୁ ସେ କୁଆଡେ ଫେରାର ହେଇଯିବେ ହୁଏତ, ସେଥିପାଇଁ ସେମାନେ ଗଣମାଧ୍ୟମ ଆଗରେ କହିନଥିଲେ। ଯେତେବେଳେ ସେମାନେ ଜିଆରପି ଏବଂ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେ ନାହିଁ, ସେଇଠୁ ସେମାନେ ଗଣମାଧ୍ୟମ ଆଗକୁ ଆସିଲେ ଏବଂ ଚିନ୍ମୟୀ ମହାପାତ୍ରଙ୍କ ନାଁ କହିଲେ। ଏଠି ଗୋଟେ କଥା ଯଦି ଆମେ କହିବା, ଯେତେବେଳେ ସେମାନେ ଚିନ୍ମୟୀଙ୍କ ନାଁ କହିଲେ ଏବଂ ସେମାନେ କହୁଥିଲେ ତାକୁ ଧମକ ଦଉଥିଲେ, ତ ଏହାର ସତ୍ୟତା ଉପରେ ଆମେ ଖୋଳତାଡ଼ କରିଥିଲୁ ଏବଂ ଏ ଗୋଟେ ଟିକଟକ୍ ଜରିଆରେ ସେ ବାରମ୍ବାର ଧମକପୂର୍ଣ୍ଣ ମେସେଜ ପଠାଉଥିବା ନେଇ ଆମେ ସୂଚନା ପାଇଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ମୟୀଙ୍କର ଟିକଟକ୍ ଆଇଡିକୁ ନେଇ ଆମେ ଖୋଳତାଡ଼ କଲୁ ଏବଂ ଏଇ ଯୋଉ ଆପଣ ଯୋଉ ଭିଡିଓ ଦେଖୁଛନ୍ତି, ପ୍ରାୟ 20ରୁ 25ଟି ଭିଡିଓ, ସବୁଥିରେ ସେ ଅଧିକାଂଶ ଭିଡିଓ ସେ ଯେଭଳି କୁହାଉଥିଲା କି ଯେ ବାହାଘର ଦିନ ସେ ପ୍ରୋଜେକ୍ଟର ଲଗେଇବେ, ତାକୁ ଧମକ ଦଉଥିଲେ। ତ କିଛି ଗୋଟେ ତଥ୍ୟ ଥିଲା ତାଙ୍କ ପାଖରେ, କିଛି ଗୋଟେ ରହସ୍ୟ ଅଛି କିମ୍ବା କିଛି ତଥ୍ୟ ଅଛି।
ତେଣୁ ସେଇ ରହସ୍ୟକୁ ହିଁ ନିର୍ଦ୍ଦିଷ୍ଟ ଭାବରେ ଉନ୍ମୋଚନ କରିବାକୁ ହେବ ଏବଂ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ହେବ, ଶାଣିତ କରିବାକୁ ହେବ। ଏବଂ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଚିନ୍ମୟଙ୍କୁ ତଦନ୍ତ ପରିସରଭୁକ୍ତ କରି କିଭଳି ଭାବରେ, କାରଣ ତଥ୍ୟ ଗଣମାଧ୍ୟମ ଜରିଆରେ ଚିନ୍ମୟ କିଛି ଦେବାକୁ ଚାହୁଁନାହାନ୍ତି, କହୁଛନ୍ତି ସିଧାସଳଖ ଆଲୋଚନା ଯାହା କରିବେ ପୋଲିସ ତାଙ୍କୁ ପଚାରିଲେ ଆଲୋଚନା କରିବେ। ତେଣୁ କିଭଳି ଭାବରେ ସେ କ'ଣ ତଥ୍ୟ ପୋଲିସ ନିକଟରେ ରଖୁଛନ୍ତି, ତାଙ୍କୁ କିଭଳି ପଚରାଉଚରା କରାଯାଉଛି ଏବଂ ତାଙ୍କଠାରୁ କିଭଳି ତଥ୍ୟ ହାସଲ କରାଯାଉଛି ଏବଂ ସେ କିଛି ରହସ୍ୟ ଲୁଚେଇକି ରଖିଛନ୍ତି କି ଯେଉଁ ଆଧାରରେ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ କିଛି ତଥ୍ୟ ଉନ୍ମୋଚନ ହୋଇପାରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଦୀପକ ସାମଲ ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ।